ନମସ୍କାର, ଆସ୍ଥାନାରେ ଶୀତୁଆ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବାହାରେ ଟେମ୍ପରେଚର ଚାଲିଛି 1 ଡିଗ୍ରୀ ସେଲସିୟସ। ବିଶ୍ୱାସ କରିବେନି, ମୁଣ୍ଡରୁ ମଙ୍କି କ୍ୟାପ୍ କାଢ଼ିକି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିବାକୁ ଚେଷ୍ଟା କରୁଛି। ବହୁତ ବହୁତ ଥଣ୍ଡା, ଦେହ ହାତ କୋଲ ମାରିଯାଉଛି। ବର୍ତ୍ତମାନ ଏଇ ଯେଉଁ ଗୋଟେ ହାପନିଂ ପ୍ଲେସ୍ରେ ମୁଁ ବର୍ତ୍ତମାନ ଅଛି, ଏହାର ଭାଇବ୍କୁ ଆପଣମାନେ କେତେ ଫିଲ୍ କରିପାରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଜାଗାରେ ଅଛି, ମୋ ପଛରେ ଗୋଟିଏ ଦେଖନ୍ତୁ, ଗୋଟେ ଅଦ୍ଭୁତ ଷ୍ଟ୍ରକ୍ଚର ଦେଖିବାକୁ ପାଉଛନ୍ତି। ଏହା ହେଉଛି ଖାନ ସାତ୍ୟାର ଏଣ୍ଟରଟେନମେଣ୍ଟ ସେଣ୍ଟର। ଏହାକୁ ସ୍ଥାନୀୟ ପ୍ରଶାସନ ପୃଥିବୀର ବୃହତ୍ତମ ଟେଣ୍ଟ ବୋଲି ଦାବି କରୁଛି। ଖାନ ସତ୍ୟାର ଏଣ୍ଟରଟେନମେଣ୍ଟ ସେଣ୍ଟର, ଏହି ଟେଣ୍ଟ ଭିତରେ 10ଟି ଫୁଟବଲ ଗ୍ରାଉଣ୍ଡ ଭଳି ଜାଗା ରହିଛି, ଯାହା ଭିତରେ ରହିଛି ଏକ ସପିଂ ମଲ୍, ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଜୋନ୍, ଫୁଡ କୋର୍ଟ ଇତ୍ୟାଦି ଇତ୍ୟାଦି। ଏହା ହେଉଛି ଆସ୍ଥାନା, ମାନେ କାଜାକସ୍ଥାନର କ୍ୟାପିଟାଲର ଏକ ହ୍ୟାପନିଂ ପ୍ଲେସ୍। ସନ୍ଧ୍ୟାବେଳର ଭାଇବ୍ ବହୁତ ଚମତ୍କାର। ଏଠି ବହୁତ ଲୋକ ଆସନ୍ତି ଆଉ ଏହାର ଉଚ୍ଚତା ହେଉଛି 90 ମିଟର। ଆଉ ଆପଣମାନେ ଜାଣିବେ, ଆଉ ଗୋଟେ କଥା ଜାଣିନଥିବେ, କାଜାକସ୍ଥାନରେ ଟେଣ୍ଟ ହେଉଛି ଏକ ପରମ୍ପରା, କାରଣ କାଜାକସ୍ଥାନ ସୃଷ୍ଟି ହୋଇଛି ଏଠାକାର ଟ୍ରାଡିସନାଲ ଯେଉଁମାନେ ଯାଯାବର ସମ୍ପ୍ରଦାୟର ନୋମାଡ ମାନେ, ସେମାନେ ଟେଣ୍ଟରେ ରହୁଥିଲେ, ତାକୁ କୁହାଯାଉଥିଲା ୟର୍ଟ। ସେଇ ୟର୍ଟ। ତେଣୁ ଏହି ପରମ୍ପରାକୁ ଆଖି ଆଗରେ ରଖି କାଜାକସ୍ଥାନ ସରକାର, ସ୍ଥାନୀୟ ପ୍ରଶାସନ ଏଠାରେ ନିର୍ମାଣ କରିଛନ୍ତି ଖାନ ସତ୍ୟାର, ଯାହାକି କାଜାକସ୍ଥାନର ସେକେଣ୍ଡ ନ୍ୟାସନାଲ ପ୍ରୋଜେକ୍ଟ। ପ୍ରଥମ ପ୍ରୋଜେକ୍ଟ ଥିଲା Palace of Peace and Reconciliation। Second national project ହେଉଛି ଖାନ ସତ୍ୟାର ଏଣ୍ଟରଟେନମେଣ୍ଟ ସେଣ୍ଟର। ଏହା ଉଦ୍ଘାଟିତ ହୋଇଥିଲା 2010 ମସିହାରେ ରାଷ୍ଟ୍ରପତି ନୁର ସୁଲତାନଙ୍କ ଦ୍ୱାରା। ଏହି ଉତ୍ସବରେ ଯୋଗ ଦେଇଥିଲେ ଆଖପାଖ 10ଟି ଦେଶର ରାଷ୍ଟ୍ରମୁଖ୍ୟ। ତେଣୁ ଭାବନ୍ତୁ, ଖାନ ସତ୍ୟାର ଏଣ୍ଟରଟେନମେଣ୍ଟ ସେଣ୍ଟର କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ପାଇଁ ଏକ ଆମ୍ବିସିୟସ୍ ପ୍ରୋଜେକ୍ଟ। ଏହି ଖାନ ସତ୍ୟାର ଏଣ୍ଟରଟେନମେଣ୍ଟ ସେଣ୍ଟରକୁ ଡିଜାଇନ୍ କରିଥିଲେ ୟୁକେର ପ୍ରସିଦ୍ଧ ଆର୍କିଟେକ୍ଟ ନର୍ମାନ ଫଷ୍ଟର ବା ତାଙ୍କ କମ୍ପାନୀ ଫଷ୍ଟର ଆଣ୍ଡ କମ୍ପାନୀ। ଖାନ ସତ୍ୟାର ବର୍ତ୍ତମାନ ସମସ୍ତଙ୍କ ମନ ମୋହୁଛି। ଏଠାରେ ରହିଛି ବିଭିନ୍ନ ବ୍ରାଣ୍ଡର, ସବୁ ମଲ୍ଟିନ୍ୟାସନାଲ ବ୍ରାଣ୍ଡର ସୋରୁମ୍ ଏବଂ ଫୁଡ କୋର୍ଟ, ଯେଉଁଠି ବିଭିନ୍ନ ଆକର୍ଷଣୀୟ ପୋଷାକ ପତ୍ରଠୁ ଆରମ୍ଭ କରି ସାଜସଜା ସାମଗ୍ରୀ ସବୁକିଛି ମିଳୁଛି। ତେଣୁ ଏଇ ଖାନ ସତ୍ୟାର ବର୍ତ୍ତମାନ ଆସ୍ଥାନାର ଲୋକମାନଙ୍କ ପାଇଁ ସନ୍ଧ୍ୟାବେଳର ଗୋଟେ ମେନ୍ ହବ୍ ପାଲଟିଛି। ଆଉ ଗୋଟେ ମଜା କଥା, ଖାନ ସାତ୍ୟାରରେ ବୁଲୁ ବୁଲୁ ମୁଁ ଦେଖିବାକୁ ପାଇଲି, ଏଇଠି ବହୁତ କମ୍ ଇଣ୍ଡିଆନ୍ ଟୁରିଷ୍ଟ ଆସୁଛନ୍ତି। ଆଉ ଇଣ୍ଡିଆନ୍ ଟୁରିଷ୍ଟମାନଙ୍କର ଶାରୀରିକ ଗଠନ, ସେମାନଙ୍କ ଚେହେରାକୁ ଦେଖି ସ୍ଥାନୀୟ ଲୋକମାନେ ବଡ଼ ଆଗ୍ରହର ସହିତ ସେମାନଙ୍କର ସେଲ୍ଫି ନେଉଛନ୍ତି। ଏଇ ଦେଖନ୍ତୁ, ଛୋଟ ପିଲାମାନେ କିଭଳି ଟ୍ରାଭେଲରଙ୍କ ସହିତ ସେଲ୍ଫି ନେଉଛନ୍ତି କିମ୍ବା ଖୁସିରେ କରମର୍ଦ୍ଦନ କରୁଛନ୍ତି। ତେଣୁ ଭାରତୀୟ ଲୋକଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ସମ୍ମାନ ଗୋଟେ ସ୍ୱତନ୍ତ୍ର, କାରଣ ଆପଣ ଜାଣିଥିବେ, ଗୋଟିଏ କମ୍ପାନୀ ତାର ଏଇଠି ଯେଉଁ CSR project ମାଧ୍ୟମରେ ସ୍କୁଲ, କଲେଜ, ଏଜୁକେସନ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଯୋଗାଇଥିଲା। ସେଇଥିପାଇଁ ଇଣ୍ଡିଆନ ମାନଙ୍କ ପ୍ରତି, ଇଣ୍ଡିଆ ପ୍ରତି କାଜାକସ୍ଥାନ ଲୋକଙ୍କର ରହିଛି ଏକ ସ୍ୱତନ୍ତ୍ର ଶ୍ରଦ୍ଧା ଆଉ ସମ୍ମାନ। ଆସ୍ଥାନାରୁ ଜୟନ୍ତ ସେଠ, ନ୍ୟୁଜ୍ 18 ଓଡ଼ିଆ।
Namaste.